ନବ ଦାସଙ୍କ ହତ୍ୟାକାଣ୍ଡ ବର୍ତ୍ତମାନ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ପାଲଟିଛି। ରାଜ୍ୟବ୍ୟାପୀ ଆପଣ ବିରୋଧୀ ଶାସକ ଦଳ ମୁହାଁମୁହିଁ କଥା କୁହନ୍ତୁ କିମ୍ବା ବରିଷ୍ଠ ନେତାଙ୍କର ପ୍ରତିଦିନ ନୂଆ ନୂଆ ମନ୍ତବ୍ୟର କଥା କୁହନ୍ତୁ, ଏସବୁ ବର୍ତ୍ତମାନ ରାଜ୍ୟବ୍ୟାପୀ ଚର୍ଚ୍ଚାରେ। କିନ୍ତୁ ଆର ମୂଳ ପ୍ରସଙ୍ଗ ହେଉଛି ଯାହାର ଇମ୍ପାକ୍ଟ କ'ଣ ଅଛି। ଆଗକୁ ନିର୍ବାଚନ ଅଛି, ଆର କିଛି ପ୍ରଭାବ ଲୋକଙ୍କ ଉପରେ ପଡୁଛି? ଲୋକମାନେ କାହା କଥାକୁ ବିଶ୍ୱାସକୁ ନେଉଛନ୍ତି? ସରକାର ଯେଉଁ ତଦନ୍ତ କରାଉଛନ୍ତି, ସରକାରୀ ଦଳ ଯେଉଁ କଥା କହୁଛି ତାକୁ ବିଶ୍ୱାସ କରୁଛନ୍ତି ନା ବିରୋଧୀମାନେ ସରକାରଙ୍କର ମଙ୍ଗୁଆଳମାନଙ୍କ ଉପରେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ତାକୁ ବିଶ୍ୱାସ କରୁଛନ୍ତି? ଆର ପ୍ରଭାବ କ'ଣ ଲୋକଙ୍କ ଉପରେ ପଡ଼ିବ କି? ଆର ପ୍ରଭାବ କ'ଣ ଆଗାମୀ ନିର୍ବାଚନରେ ଭୋଟ ଉପରେ ପଡ଼ିବ କି? ଏହା ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ।
ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିରୋଧୀ ଶାସକ ଦଳ ମଧ୍ୟରେ ଲଢେଇ ତୀବ୍ର ହେଉଛି। ବିରୋଧୀ ଦଳର ପ୍ରମୁଖ ନେତାମାନେ ଏହି ହତ୍ୟାକାଣ୍ଡ ପାଇଁ ସିଧାସଳଖ ଶାସକ ଦଳର ମୁଖିଆମାନଙ୍କୁ ଦାୟୀ କରିବା ସହ କାଠଗଡାକୁ ଟାଣିଛନ୍ତି। ଏପରିକି ଲଗାତାର ଏହି ପ୍ରକ୍ରିୟା ଜାରି ରହିଛି। ବିରୋଧୀ ଦଳ ନେତାମାନେ ହତ୍ୟାକାଣ୍ଡକୁ ନେଇ ଯେଉଁ ସବୁ ପ୍ରସଙ୍ଗ ଉଠାଉଛନ୍ତି, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ବି ହେଉଛି। ଏହା ଏକ ବଡ଼ ରାଜନୈତିକ ରୂପ ନେବା ସହ ବିରୋଧୀଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ ମଧ୍ୟ ହୋଇଛି। ଶାସକ ଦଳ ମଧ୍ୟ ଏହାର ମୁକାବିଲା କରୁଛି। ଆଗକୁ ନିର୍ବାଚନ ଥିବାରୁ ଏହାର ପ୍ରଭାବକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଏହି ଘଟଣାର କିଛି ବଡ଼ ପ୍ରଭାବ ଆସନ୍ତା ନିର୍ବାଚନରେ ପଡ଼ିବ କି ବୋଲି ପ୍ରଶ୍ନ ଉଠିଛି। ପୂର୍ବରୁ ମାହାଙ୍ଗା ଡବଲ ମର୍ଡରଠୁ ଆରମ୍ଭ କରି ମମିତା ମେହେର, ପରୀ ଆଦି ହତ୍ୟାକାଣ୍ଡରେ ସରକାରଙ୍କୁ ବିରୋଧୀ ହରଡ଼ଘଣାରେ ପକାଇଛନ୍ତି। ବହୁଦିନ ଧରି ଏସବୁ ପ୍ରସଙ୍ଗରେ ବିରୋଧୀ ଆନ୍ଦୋଳନ କରିଛନ୍ତି, କିନ୍ତୁ ଏହାର ବିଶେଷ କିଛି ପ୍ରଭାବ ନିର୍ବାଚନରେ ଦେଖିବାକୁ ମିଳିନାହିଁ। ଏପରିକି ଏସବୁ ଘଟଣାରେ ଅଭିଯୋଗ ଆସିଥିବା ନେତାଙ୍କୁ ମନ୍ତ୍ରୀ ପଦରୁ ବାହାର କରି ଦଳ କ୍ଲିନ୍ ଇମେଜକୁ ବଜାୟ ରଖିବାରେ ସମର୍ଥ ହୋଇଥିବା କୁହାଯାଏ। ଏବେ କିନ୍ତୁ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଭିନ୍ନ ବୋଲି କୁହାଯାଉଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟା, ତାହା ପୁଣି ପୋଲିସ ଅଧିକାରୀଙ୍କ ଦ୍ୱାରା, ପୁଣି ଏପର୍ଯ୍ୟନ୍ତ ହତ୍ୟାକୁ ନେଇ କୌଣସି ସ୍ପଷ୍ଟତା ନ ଆସିବା ସ୍ଥିତିକୁ ଜଟିଳ କରିଛି। ଏପରିକି ରାଜ୍ୟର ପ୍ରମୁଖ ବରିଷ୍ଠ ନେତାମାନେ ଲଗାତାର ହତ୍ୟାକାଣ୍ଡର ଅତି ବଡ଼ ପଏଣ୍ଟକୁ ନେଇ ସରକାରୀ ଦଳକୁ ଘେରି ଚାଲିଛନ୍ତି, ଯାହାକି ଲୋକଙ୍କର ହୃଦୟକୁ ଛୁଉଁଥିବା କୁହାଯାଉଛି। ଲୋକେ ବିରୋଧୀଙ୍କ କଥାକୁ ଗୁରୁତ୍ୱର ସହ ନେଉଥିବା ଚର୍ଚ୍ଚା ହେଉଛି। ଆଗକୁ ନିର୍ବାଚନ ଥିବାରୁ ଏ ଘଟଣାର ପ୍ରଭାବ ଭୋଟ ଉପରେ ପଡ଼ିବ ବୋଲି ଆଲୋଚନା ହେଉଛି। ଏପରିକି ରାଜ୍ୟର ରାଜନୈତିକ ଚିତ୍ର ମଧ୍ୟ ବଦଳୁଛି। ଶାସକ ଦଳ ପାଇଁ ନିଜ ଦଳରେ ବହୁ ଟିକେଟ ଦାବିଦାର ସହ ଦୀର୍ଘ ଦିନର ଶାସନ ବ୍ୟବସ୍ଥା ଭିତରେ ଅନ୍ୟ ବହୁ ସମସ୍ୟା ସୃଷ୍ଟି ହେଉଥିବା କୁହାଯାଉଛି। ଏଭଳି ସ୍ଥିତିରେ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ସରକାରଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। କିନ୍ତୁ ବହୁ ବଡ଼ ବଡ଼ ସମସ୍ୟାକୁ ଖୁବ୍ ସରଳତାର ସହ ସମାଧାନ କରୁଥିବା ବିଜେଡି ଏହି ସମସ୍ୟାକୁ ଠିକ୍ ଭାବେ ସମାଧାନ କରି ବିରୋଧୀଙ୍କୁ କଡ଼ା ଜବାବ ଦେଇପାରିବ ନା ଚକ୍ରବ୍ୟୁହରେ ଫସିବ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା।